ଖଣ୍ଡଗିରି ମାଘ ମେଳା ପାଇଁ ବିଏମସି ପକ୍ଷରୁ ଜାରି ହେଲା ସ୍ବତନ୍ତ୍ର ମାର୍ଗଦର୍ଶିକା। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିଥିବା ବେଳେ ଆଜି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଏମସି ସମେତ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ, ଅଗ୍ନିଶମ, ବିଦ୍ୟୁତ୍, ପୂର୍ତ୍ତ, ଜନସ୍ୱାସ୍ଥ୍ୟ, ଖଣ୍ଡଗିରି ମେଳା ଆୟୋଜନ କମିଟି କର୍ମକର୍ତ୍ତା ଓ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଯାତ୍ରା 28 ତାରିଖଠାରୁ ଆରମ୍ଭ ହୋଇ 10 ଦିନ ଧରି ଚାଲିବ। ଚଳିତ ଥର ଯାତ୍ରାରେ ଅପେରାକୁ ଅନୁମତି ଦିଆଯାଇଛି। 6ଟି ପଡ଼ିଆରେ ଅପେରା ହେବାକୁ ଥିବାବେଳେ ପାର୍କିଂ ପାଇଁ 3ଟି ସ୍ୱତନ୍ତ୍ର ପଡ଼ିଆ ଚିହ୍ନଟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ମାର୍ଗଦର୍ଶିକାକୁ ମେଳାରେ ଅନୁପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଅପେରାରେ ସାନିଟାଇଜର, 2 ସିଟ୍ ମଧ୍ୟରେ ବ୍ୟବଧାନ ଏବଂ ମାସ୍କ ବ୍ୟବସ୍ଥା ରହିବ। ଅଗ୍ନିକାଣ୍ଡ ଓ ଦଳାଚକଟା ଭଳି ଅଘଟଣକୁ ରୋକିବାକୁ ସ୍ୱତନ୍ତ୍ର ନଜର ରଖାଯିବ।
ଖଣ୍ଡଗିରି ମେଳାର ପ୍ରିପାରେଟରୀ ମିଟିଂ ହେଇଥିଲା ଅନରେବୁଲ ମେୟରଙ୍କ ଚେୟାରମ୍ୟାନସିପ୍ରେ। ଆଜି କମିଶନର ବିଏମସି ସାର୍ ରିଭ୍ୟୁ ନେଉଥିଲେ ୱିଥ୍ ଅଲ୍ କନସର୍ନ ଡିପାର୍ଟମେଣ୍ଟ ଅଫିସର୍ସଙ୍କ ସହିତ ଯେ କେମିତି ଖଣ୍ଡଗିରି ମେଳା ସୁରୁଖୁରୁରେ ହେଇପାରିବ, ତାର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତାର ପାର୍କିଂ, ସବୁ ଡିପାର୍ଟମେଣ୍ଟର ସମସ୍ତେ ଯାହା ଯାହା ଆମର ପ୍ରାରମ୍ଭିକ ଆଲୋଚନା ହେଇଥିଲା ପ୍ରାୟ ସବୁ କାମ ଫାଇନାଲ ଷ୍ଟେଜ୍ରେ ପହଞ୍ଚି ସାରିଛି ଏବଂ ସେଇ ବିଷୟ ନେଇକି ଆଜି ରିଭ୍ୟୁ ମିଟିଂ ଥିଲା। ଯାତ୍ରାକୁ ଅନୁମତି ମିଳିଛି ଏବଂ ଯାତ୍ରା ପାଇଁ ମଧ୍ୟ ଆମେ ଗୋଟେ SOP ଜାରି କରିଛୁ। SOP follow କରିବେ ସବୁ କମିଟି ଯେଉଁମାନେ ଯାତ୍ରା ଆଣିକି କରୁଛନ୍ତି, ଜେନେରାଲି ଲୋକାଲ କମିଟି ମାନେ ସେମାନେ ଅର୍ଗାନାଇଜ କରନ୍ତି, ତାଙ୍କୁ SOP ଦେଇଛୁ।
12 ଦିନ ଯାତ୍ରା ହେବ। 28ରୁ ମାଘ ସପ୍ତମୀ 28ରୁ 12 ତାରିଖ ପର୍ଯ୍ୟନ୍ତ ନାଚ, ଦୋକାନ ବଜାର ସବୁ ରହିବ। ଠାକୁରାଣୀ ପାଖରେ ପାଣି ଲାଇଟ୍ ସବୁ ଦେବେ, ସବୁ ସାଧୁସନ୍ଥଙ୍କ ପାଖରେ ଲାଇଟ୍ ପାଣି ସବୁ ଦେବେ, ଗୁପ୍ତଗଙ୍ଗାରୁ ଲାଇଟ୍ ନେବେ, ସିଦ୍ଧ ଏ ଯେଉଁ ଏକାଦଶୀ ଗୁମ୍ଫାରୁ ଲାଇଟ୍ ନେବେ। 6ଟା ପାର୍ଟି ପଡ଼ୁଛି। ଏ ବର୍ଷ କିଛି ଅସୁବିଧା ହେବନି। ମ୍ୟୁନିସିପାଲିଟି ବହୁତ ସୁବିଧା କରିଛି। ଯେଉଁ ପାର୍କିଂ ଭାରି ଜାମ୍ ହେଉଥିଲା, ଗୋଟେ BDA ପଡ଼ିଆ, ଗୋଟେ ଗାଁ ମେଳନ ପଡ଼ିଆ, ଗୋଟେ ଜୋନ୍ ଅଫିସ୍ ପଡ଼ିଆ, ସେଥିରେ ଗାଡ଼ି ରହିବ।